କାହାଣୀଟିର ଆରମ୍ଭରେ ଆମକୁ ଟିମ୍ ଏବଂ ଓଲିଭିଆ ଦେଖାଯାଆନ୍ତି, ଯେଉଁମାନେ ଗୋଟିଏ କପୁଲ ଅଟନ୍ତି। କିନ୍ତୁ ଓଲିଭିଆ ଗତ କିଛି ମାସ ଧରି ବହୁତ ଅପସେଟ୍ ଅଛନ୍ତି, କାରଣ ତାଙ୍କର ମିସକ୍ୟାରେଜ ହୋଇଯାଇଛି। ସେଥିପାଇଁ ତାଙ୍କୁ ଇମୋସନାଲ ସପୋର୍ଟର ଆବଶ୍ୟକତା ରହିଛି, ଯାହା ସେ ତାଙ୍କର ପାର୍ଟନର ଟିମ୍ଙ୍କ ଠାରୁ ଆଶା କରନ୍ତି। କିନ୍ତୁ ଟିମ୍ ତାଙ୍କର କାମରେ ବହୁତ ବ୍ୟସ୍ତ ରୁହନ୍ତି, ସେଥିପାଇଁ ସେ ଓଲିଭିଆଙ୍କୁ ଅଧିକ ସମୟ ଦେଇପାରନ୍ତି ନାହିଁ। ପ୍ରକୃତରେ ସେ ଜଣେ ଗେମ୍ ଡେଭଲପର ଏବଂ ତାଙ୍କୁ ତାଙ୍କର କାମ ଶୀଘ୍ର ଶେଷ କରିବାକୁ ପଡ଼ିବ। ଏହା ସହିତ ସେମାନେ ରହୁଥିବା କୋଠାରେ ରିନୋଭେସନ କାର୍ଯ୍ୟ ଚାଲିଛି। କିନ୍ତୁ ଆଜି ଯେତେବେଳେ ସେ ଠିକାଦାରଙ୍କୁ ଭେଟନ୍ତି, ସେ କୁହନ୍ତି ଯେ ଆଜି ସମ୍ପୂର୍ଣ୍ଣ କୋଠାର କାମ ଶେଷ ହୋଇଯିବ। ସେହି ସମୟରେ ସହରର ଅନ୍ୟ ଗୋଟିଏ କୋଠାରେ ନିଆଁ ଲାଗିଥିବାର ଦୃଶ୍ୟ ଆମକୁ ଦେଖାଯାଏ। ଅନ୍ୟପକ୍ଷରେ ଓଲିଭିଆ ତାଙ୍କର ସମ୍ପର୍କକୁ ସଜାଡ଼ିବାକୁ ଚାହୁଁଛନ୍ତି। ସେଥିପାଇଁ ସେ ଟିମ୍କୁ କୁହନ୍ତି ଯେ ମୁଁ ମୋର ଜବ୍ ଛାଡ଼ି ଦେଇଛି, ମୁଁ ଚାହୁଁଛି ଆମେ ଦୁଇ ଜଣ ପ୍ୟାରିସ ଯାଇ କିଛି ସମୟ ବିତାଇବା, ଯାହାଦ୍ୱାରା ଆମ ଦୁହିଁଙ୍କର ମାନସିକ ସ୍ୱାସ୍ଥ୍ୟ, ଆମର ସମ୍ପର୍କ ପୂର୍ବ ପରି ଭଲ ରହିବ। କିନ୍ତୁ ଟିମ୍ ସ୍ପଷ୍ଟ ଭାବରେ ମନା କରିଦିଅନ୍ତି। ସେ କୁହନ୍ତି ଯେ ମୋତେ ମୋର ଗେମ୍ କାମ ଶେଷ କରିବାକୁ ପଡ଼ିବ। ଏହା ଶୁଣି ଓଲିଭିଆ ବହୁତ ଦୁଃଖିତ ହୋଇଯାଆନ୍ତି। ସେଥିପାଇଁ ରାତିରେ ସେ ଘରକୁ ଫେରିବା ପରେ ସେ ତାଙ୍କର ଜିନିଷପତ୍ର ପ୍ୟାକ୍ କରି ଏକା ଭ୍ରମଣରେ ଯିବାକୁ ଚାହାନ୍ତି। ପରଦିନ ସକାଳେ ଯିବା ପୂର୍ବରୁ ସେ ଟିମ୍କୁ କହିଥାନ୍ତି ଯେ ଆଜିଠାରୁ ଆମର ସମ୍ପର୍କ ଶେଷ। କିନ୍ତୁ ସେ ଦ୍ୱାର ଖୋଲିବା ମାତ୍ରେ ଦେଖନ୍ତି ଯେ ସାମ୍ନାରେ ଗୋଟିଏ ଇଟାର କାନ୍ଥ ରହିଛି। ଓଲିଭିଆ ଏବଂ ଟିମ୍ କିଛି ବୁଝିପାରନ୍ତି ନାହିଁ ଯେ ସେମାନଙ୍କର ଦ୍ୱାର ବାହାରେ କିଏ ଏହି କାନ୍ଥ ତିଆରି କରିଛି। ଏହାପରେ ସେମାନେ ଝରକା ଏବଂ ଅନ୍ୟାନ୍ୟ ଦ୍ୱାର ମଧ୍ୟ ଖୋଲି ଦେଖନ୍ତି, ସବୁଠାରେ ଇଟାର କାନ୍ଥ ରହିଛି। ଦୁହେଁ ବାହାରକୁ ଦେଖିପାରୁ ନଥିବାରୁ କିଛି ବୁଝିପାରୁନାହାନ୍ତି। ଏହାପରେ ଟିମ୍ ଗୋଟିଏ ଡ୍ରିଲ ମେସିନ ସାହାଯ୍ୟରେ ଦ୍ୱାର ବାହାରେ ଥିବା ଇଟା କାନ୍ଥରେ ଗୋଟିଏ ଗାତ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ଏହି କାନ୍ଥ ଏତେ ମଜବୁତ ଥାଏ ଯେ ଡ୍ରିଲ ମେସିନ ଏହାର କୌଣସି ପ୍ରଭାବ ପକାଇପାରେ ନାହିଁ। ଓଲିଭିଆ ଗୋଟିଏ ଡ୍ରିଲ ମେସିନ ସାହାଯ୍ୟରେ ତାଙ୍କ ଘରର ସାଧାରଣ କାନ୍ଥରେ ଗୋଟିଏ ଗାତ କରନ୍ତି। କିନ୍ତୁ ଗୋଟିଏ ପଏଣ୍ଟ ପରେ ଡ୍ରିଲ ମେସିନ ଆଗକୁ ବଢି ନଥାଏ, ଅର୍ଥାତ୍ କାନ୍ଥ ବାହାରେ ମଧ୍ୟ ଏକ ଇଟା କାନ୍ଥ ରହିଛି, ଯେଉଁଥିରେ କୌଣସି ପ୍ରକାରର ଗାତ କରାଯାଇ ପାରିବ ନାହିଁ। ଏହା ସହିତ ସେମାନଙ୍କ ଘରେ ଇଣ୍ଟରନେଟ ନାହିଁ କିମ୍ବା ସେମାନଙ୍କ ଫୋନରେ କୌଣସି କଭରେଜ ନାହିଁ। ଏହା ସହିତ ଯେତେବେଳେ ସେମାନେ ଇଟା କାନ୍ଥ ପାଖକୁ ସେମାନଙ୍କର ଫୋନ ନିଅନ୍ତି, ସେମାନଙ୍କ ଫୋନରେ ଗୋଟିଏ ତ୍ରୁଟି ଦେଖାଯାଏ, ଯାହାର ଅର୍ଥ ହେଉଛି ଯେ ବାହାର କାନ୍ଥରେ ଇଲେକ୍ଟ୍ରୋମାଗ୍ନେଟିକ ୱେଭ ରହିଛି। ଦୁହେଁ ବୁଝିପାରନ୍ତି ନାହିଁ ଯେ ଏସବୁ କିଏ କରିଛି। ସେତେବେଳେ ସେମାନେ ସେମାନଙ୍କ ପାଖରେ ଥିବା ଅନ୍ୟ ଫ୍ଲାଟରୁ ଶବ୍ଦ ଶୁଣନ୍ତି। ଏହାପରେ ସେମାନେ ସେମାନଙ୍କ ଫ୍ଲାଟ ଏବଂ ଅନ୍ୟ ଫ୍ଲାଟ ମଧ୍ୟରେ ଥିବା ବିଭାଜନ କାନ୍ଥରେ ଡ୍ରିଲ କରନ୍ତି ଏବଂ ସୌଭାଗ୍ୟବଶତଃ ଏହି କାନ୍ଥରେ ଡ୍ରିଲ ହେଇଯାଏ। ସେମାନେ ଦେଖନ୍ତି ଯେ ଗୋଟିଏ ଦମ୍ପତି ସେଠାରେ ଫସି ରହିଛନ୍ତି। ପ୍ରକୃତରେ ଦୁହେଁ ବାର୍ସିଲୋନାରୁ ସେଠାକୁ ବୁଲିବାକୁ ଆସିଥିଲେ, ସେଥିପାଇଁ ସେମାନେ ଏୟାରବିଏନବିରେ ଏହି ଫ୍ଲାଟ ନେଇଥିଲେ। ଏଥିରେ ଥିବା ପୁଅଟିର ନାମ ମାର୍ଭିନ ଏବଂ ତାଙ୍କର ପ୍ରେମିକାଙ୍କର ନାମ ଆନ୍ନା ଅଟେ। ସେମାନେ ଟିମ୍କୁ କୁହନ୍ତି ଯେ ଆମର ଦ୍ୱାର ଏବଂ ଝରକା ବାହାରେ ଏହି ଇଟା କାନ୍ଥ ରହିଛି, ଯାହାକୁ ଆମେ କିପରି ଖୋଲିବୁ ଜାଣିପାରୁନାହୁଁ। ଏବେ ଟିମ୍ ଏବଂ ଓଲିଭିଆ ବହୁତ ଶାନ୍ତ ଭାବରେ ଚିନ୍ତା କରନ୍ତି। ସେମାନେ କାନ୍ଥ ଆଡକୁ ଚାହାନ୍ତି। ସେମାନେ ଜାଣିପାରନ୍ତି ଯେ କାନ୍ଥର ଚାରୋଟି ବ୍ଲକରେ ଚୁମ୍ବକୀୟ କ୍ଷେତ୍ର ସବୁଠାରୁ ଅଧିକ, ମାନେ ଇଲେକ୍ଟ୍ରୋମାଗ୍ନେଟିକ ୱେଭ ସବୁଠାରୁ ଅଧିକ ରହିଛି। ସେଥିପାଇଁ ସେମାନେ ସେଠାରେ ଧାତୁ ଜିନିଷ ଗୁଡ଼ିକୁ ଆଣି ଲଗାନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କାନ୍ଥ ନିଜେ ସମସ୍ତ ଧାତୁ ଜିନିଷ ଗୁଡ଼ିକୁ ଫିଙ୍ଗିଦିଏ, ଯାହା ଟିମ୍କୁ ଆହତ ମଧ୍ୟ କରିଦିଏ। ସେତେବେଳେ ସେମାନେ ମାର୍ଭିନଙ୍କ ଫ୍ଲାଟରୁ ସାଉଣ୍ଡ ଶୁଣନ୍ତି। ଟିମ୍ ଯାଇ ଦେଖନ୍ତି ଯେ ସେ ବହୁତ ମଦ୍ୟପାନ କରିଛନ୍ତି। ସେଥିପାଇଁ ସେ ସେହି ଗାତଟିକୁ ବହୁତ ବଡ କରି ଭିତରକୁ ଯାଆନ୍ତି ଏବଂ ମାର୍ଭିନକୁ ବାନ୍ଧି ଦିଅନ୍ତି। ପ୍ରକୃତରେ ମାର୍ଭିନର ମଦ୍ୟପାନ କରିବାର ଅଭ୍ୟାସ ରହିଛି, ଯାହା ହେତୁ ସେ ପ୍ରାୟତଃ ହାଇରେ ହିଁ ରହିଥାନ୍ତି। ଟିମ୍ ଏଇଠାରେ ଗୋଟିଏ ହାତୁଡି ପାଆନ୍ତି, ଯାହା ସାହାଯ୍ୟରେ ସେ ଇଟା କାନ୍ଥ ଭାଙ୍ଗିବାକୁ ଚେଷ୍ଟା କରନ୍ତି, କିନ୍ତୁ ଏହା କାମ କରେ ନାହିଁ। ସେଇ କାନ୍ଥକୁ କୌଣସି ପ୍ରକାରରେ ଭାଙ୍ଗି ହେବ ନାହିଁ। ଏବଂ ଏବେ ଓଲିଭିଆ କୁହନ୍ତି ଯେ ଏହି ସମ୍ପୂର୍ଣ୍ଣ କୋଠାଟି 1897 ମସିହାରେ ନିର୍ମିତ ହୋଇଥିଲା ଏବଂ ଏଠାରେ ମାଟି ତଳେ ଗୋଟିଏ ସୁଡ଼ଙ୍ଗ ମଧ୍ୟ ରହିଛି, ଯାହା ସହରର ମେନ୍ ପଏଣ୍ଟ ସହିତ ମିଶିଥାଏ। ଯଦି ଆମେ ସେହି ରାସ୍ତା ପାଇଯିବା, ତେବେ ଆମେ ବାହାରକୁ ଯାଇପାରିବା, ଅର୍ଥାତ୍ ଭିତରେ ପ୍ରବାହିତ ଡ୍ରେନ୍ ଦେଇ ଆମେ ବାହାରକୁ ଯାଇପାରିବା। କିନ୍ତୁ ସେମାନଙ୍କର ଫ୍ଲାଟ ଦ୍ୱିତୀୟ ମହଲାରେ ଅଛି। ସେଥିପାଇଁ ସେମାନେ ଡ୍ରିଲ ମେସିନ ସାହାଯ୍ୟରେ ତଳ ମହଲାକୁ ଗୋଟିଏ ଗାତ କରନ୍ତି ଏବଂ ପ୍ରଥମ ମହଲା ଫ୍ଲାଟରେ ପହଞ୍ଚି ଯାଆନ୍ତି, ଯେଉଁଠାରେ ଲିଆ ନାମକ ଜଣେ ଝିଅ ତାଙ୍କର ଜେଜେବାପାଙ୍କ ସହିତ ରୁହନ୍ତି। ଏବଂ ସେତେବେଳେ ସେମାନେ ତଳକୁ ହାତ ବଢାଇ କୁହନ୍ତି ଯେ ଆମ ଫ୍ଲାଟର ଦ୍ୱାର ଏବଂ ଝରକା ବାହାରେ ସମାନ ଇଟା କାନ୍ଥ ରହିଛି। ପ୍ରକୃତରେ ସେମାନେ ଗୋଟିଏ ଫ୍ଲାଟରୁ ଅନ୍ୟ ଫ୍ଲାଟକୁ ଯାଇପାରିବେ, କିନ୍ତୁ କେହି ସେମାନଙ୍କ ଫ୍ଲାଟରୁ ବାହାରକୁ ବାହାରି ପାରିବେ ନାହିଁ, କାରଣ ସମଗ୍ର କୋଠାର ବାହାର କାନ୍ଥରେ ଇଟା କାନ୍ଥ ନିର୍ମାଣ କରାଯାଇଛି। ସେମାନେ ନିଷ୍ପତ୍ତି ନିଅନ୍ତି ଯେ ପୁଣି ଥରେ ସେମାନେ ମହଲା ଭାଙ୍ଗି ତଳ ମହଲାରେ ପହଞ୍ଚିବେ। ଏଇଠାରେ ସ୍ମୋକ୍ ଡିଟେକ୍ଟରର ଗୋଟିଏ ଭଙ୍ଗା ଅଂଶ ମଧ୍ୟ ଦେଖାଯାଏ ଏବଂ ଯେତେବେଳେ ଟିମ୍ ଏହାକୁ ଦେଖନ୍ତି, ତା ଭିତରେ ସେ ଗୋଟିଏ କ୍ୟାମେରା ଥିବାର ପାଆନ୍ତି, ଅର୍ଥାତ୍ କୋଠାର ସମସ୍ତ ସ୍ମୋକ୍ ଡିଟେକ୍ଟର ଭିତରେ କ୍ୟାମେରା ଥାଏ। ଏଇଥିରୁ ଜଣାପଡେ ଯେ ସେମାନଙ୍କ ଉପରେ କେହି ନଜର ରଖୁଛନ୍ତି। ସେଥିପାଇଁ ସେମାନେ ନିଷ୍ପତ୍ତି ନିଅନ୍ତି ଯେ ଏବେ ସେମାନେ ମହଲା ଭାଙ୍ଗିବେ ନାହିଁ, ବରଂ ତାଙ୍କର ପାର୍ଶ୍ୱ କାନ୍ଥ ଭାଙ୍ଗିବେ, କାରଣ ପାର୍ଶ୍ୱର ଅନ୍ୟ ଗୋଟିଏ ଫ୍ଲାଟଟି ସେମାନଙ୍କର ଠିକାଦାରଙ୍କର ଥିଲା, ଯିଏ ଏହି ସମ୍ପୂର୍ଣ୍ଣ କୋଠାର ରିନୋଭେଟ୍ କରୁଥିଲେ। ଏବଂ ଯେତେବେଳେ ସେମାନେ ଏହି ପାର୍ଶ୍ୱ କାନ୍ଥ ଭାଙ୍ଗି ଅନ୍ୟ ଫ୍ଲାଟକୁ ଯାଆନ୍ତି, ତାପରେ ସେମାନେ ଦେଖନ୍ତି ଯେ ଠିକାଦାର ମରିଯାଇଛନ୍ତି। ତାଙ୍କର ହାତ କଟା ହୋଇଛି। ତାଙ୍କର ଫୋନ ମଧ୍ୟ ସେଇଠାରେ ଅଛି, ଯାହା ଅନଲକ୍ ଅଛି। ଟିମ୍ ଦେଖନ୍ତି ଯେ ଏଇଥିରେ ଗୋଟିଏ ଇଟା କାନ୍ଥର ଫଟୋ ଅଛି, କିନ୍ତୁ ସେ ବୁଝିପାରୁନାହାନ୍ତି ଯେ ସେ କିପରି ମରିଗଲେ, କାରଣ ତାଙ୍କ ବ୍ୟତୀତ ଏଠାରେ ଆଉ କେହି ନାହାନ୍ତି। କିନ୍ତୁ ଏବେ ସେମାନଙ୍କର ତଳକୁ ଯିବା ବ୍ୟତୀତ ଅନ୍ୟ କୌଣସି ଅପସନ ନାହିଁ। ସେଥିପାଇଁ ସେମାନେ ମହଲା ଭାଙ୍ଗି ତଳକୁ ଚାଲିଯାଆନ୍ତି। ସେଇଠାରେ ୟୁରି ନାମକ ଜଣେ ବ୍ୟକ୍ତି ଅଛନ୍ତି, ଯିଏ କୁହନ୍ତି ଯେ ଏହି ଫ୍ଲାଟଟି ମୋ ବନ୍ଧୁଙ୍କର। ଆମେ ଦୁହେଁ ଫ୍ଲାଟ ଭିତରେ ଥିଲୁ, ଆଉ ଯେତେବେଳେ ମୁଁ ବାହାରକୁ ଯିବାକୁ ଚେଷ୍ଟା କଲି, ଝରକା ଏବଂ ଦ୍ୱାର ବାହାରେ ଏହି ଇଟା କାନ୍ଥ ଥିଲା। ଯେତେବେଳେ ମୋ ବନ୍ଧୁ ତାଙ୍କ ପାଖକୁ ଗଲେ, ତାଙ୍କର ହାର୍ଟ ଆଟାକ୍ ହୋଇଥିଲା। ଏହା ଯୋଗୁଁ ତାଙ୍କର ଡେଥ୍ ହୋଇଥିଲା। ସେ ପୂର୍ବରୁ ଜଣେ ହୃଦରୋଗୀ ଥିଲେ। ତାଙ୍କ ହୃଦୟରେ ଗୋଟିଏ ପେସମେକର ଥିଲା, ଯାହା ହୃଦସ୍ପନ୍ଦନକୁ କଣ୍ଟ୍ରୋଲ କରେ। ପ୍ରକୃତରେ ଯେତେବେଳେ ତାଙ୍କ ବନ୍ଧୁ ଇଟା କାନ୍ଥ ପାଖକୁ ଗଲେ, ଇଲେକ୍ଟ୍ରୋନିକ ଚୁମ୍ବକୀୟ କ୍ଷେତ୍ର ଯୋଗୁଁ ତାଙ୍କର ଧାତୁ ପେସମେକର ନିଶ୍ଚୟ ତାଙ୍କ ଶରୀରରୁ ଅଲଗା ହୋଇଯାଇଥିବ, ଯାହା ଯୋଗୁଁ ତାଙ୍କର ହୃଦଘାତ ହୋଇଥିଲା ଏବଂ ତାଙ୍କର ଡେଥ୍ ହୋଇଥିଲା। ଏବେ ସମସ୍ତେ ଯଥାଶୀଘ୍ର ସେଇଠାରୁ ବାହାରି ଯିବାକୁ ଚାହୁଁଛନ୍ତି, କିନ୍ତୁ ୟୁରି କୁହନ୍ତି ଯେ ଆମେ ବାହାରକୁ ଯିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ମୁଁ ଭାବୁଛି ଏହା ଗଭର୍ଣ୍ଣମେଣ୍ଟ ଜାଣିଶୁଣି କରିଛନ୍ତି। ବାହାରେ ଏଲିୟନ ଆଟାକ୍ ହୋଇଥିବ କିମ୍ବା କିଛି ବିସ୍ଫୋରଣ ହୋଇଥିବ, ଯାହା ଯୋଗୁଁ ଆମେ ଏହି କାନ୍ଥ ଭିତରେ ବନ୍ଦୀ ହୋଇ ରହିଗଲୁ, ଯାହାଦ୍ୱାରା ମଣିଷମାନେ ରକ୍ଷା ପାଇପାରିବେ। କିନ୍ତୁ କେହି ତାଙ୍କୁ ବିଶ୍ୱାସ କରନ୍ତି ନାହିଁ ଏବଂ ଏବେ ସେମାନେ ପୁଣି ଥରେ ମହଲା ଭାଙ୍ଗି ତଳ ମହଲାକୁ ଯାଆନ୍ତି, ଯେଉଁଠାରୁ ସେମାନେ ସୁଡ଼ଙ୍ଗ ଦେଇ ବାହାରକୁ ଯାଇପାରିବେ। କିନ୍ତୁ ସେଇଠାରେ ମଧ୍ୟ ଗୋଟିଏ ଇଟା କାନ୍ଥ ରହିଛି, ଯାହା ଯୋଗୁଁ ମେରୁଇନ୍ ନିଜର କଣ୍ଟ୍ରୋଲ ହରାଇ ଜୋରରେ ଚିତ୍କାର କରିବାକୁ ଲାଗନ୍ତି। ଲିଆଙ୍କର ଜେଜେବାପାଙ୍କ ପାଖରେ ଗୋଟିଏ ବନ୍ଧୁକ ଅଛି। ସେ ତାଙ୍କ ବନ୍ଧୁକ ଦେଖାଇ ଚୁପ୍ କରିବାକୁ କୁହନ୍ତି, କିନ୍ତୁ ମାର୍ଭିନ ତାଙ୍କ ବନ୍ଧୁକକୁ ଛଡ଼ାଇ ନେଇ ଇଟା କାନ୍ଥରେ ଚଲାଇ ଦିଅନ୍ତି ଏବଂ ସମସ୍ତ ଗୁଳି ଇଟା କାନ୍ଥ ପୂର୍ବରୁ ବନ୍ଦ ହୋଇଯାଏ, କାରଣ ଏଇଥିରେ ଗୋଟିଏ ଚୁମ୍ବକୀୟ କ୍ଷେତ୍ର ଅଛି ଏବଂ ସମସ୍ତ ଗୁଳି ଗୁଡ଼ିକ ତାଙ୍କ ପାଖକୁ ଶୀଘ୍ର ଚାଲି ଆସେ। ଟିମ୍ ସମସ୍ତଙ୍କୁ ନଇଁ ପଡ଼ିବାକୁ କୁହନ୍ତି, କିନ୍ତୁ ଲିଆଙ୍କର ଜେଜେବାପାଙ୍କୁ ଗୁଳି ବାଜି ଯାଇଛି, ଯାହା ଫଳରେ ସେ ମୃତ୍ୟୁବରଣ କରନ୍ତି। ଏହା ସମସ୍ତଙ୍କୁ ବହୁତ ବିଚଳିତ କରେ, କିନ୍ତୁ ୟୁରିଙ୍କୁ ଏହାର କୌଣସି ଚିନ୍ତା ନାହିଁ। ସେ ଏବେ ବି ସମସ୍ତଙ୍କୁ କୁହନ୍ତି ଯେ ଏହି ଇଟା କାନ୍ଥ ଗୁଡ଼ିକ ଆମକୁ ସୁରକ୍ଷା ଦଉଛନ୍ତି, ଆମେ ବାହାରକୁ ଯିବାକୁ ଚେଷ୍ଟା କରିବା ଉଚିତ ନୁହେଁ। ସମସ୍ତେ ବହୁତ ଦୁଃଖିତ ହୁଅନ୍ତି। ସେମାନେ ଅନୁଭବ କରନ୍ତି ଯେ ସେମାନଙ୍କର ଜୀବନ ଶେଷ ହେବାକୁ ଯାଉଛି। ସେଥିପାଇଁ ସମସ୍ତେ ପରସ୍ପର ସହିତ ସେମାନଙ୍କର ଯନ୍ତ୍ରଣାଦାୟକ କାହାଣୀ ବାଣ୍ଟନ୍ତି। ଏଇଠାରେ ଓଲିଭିଆ ତାଙ୍କର ଗର୍ଭଧାରଣ ବିଷୟରେ କୁହନ୍ତି, ଯାହାପରେ ସେ ପୁଣି ଥରେ ଟିମ୍ଙ୍କ ସହିତ ଝଗଡ଼ା କରନ୍ତି ଏବଂ ଖୁବ୍ ଶୀଘ୍ର ସେମାନେ ଶାନ୍ତ ହୋଇଯାଆନ୍ତି। ଏବଂ ଏବେ ସମସ୍ତେ ପୁଣି ଥରେ ସେଇଠାରୁ ଯିବାକୁ ଚାହାନ୍ତି। ସେମାନେ ୟୁରିର ବନ୍ଧୁଙ୍କ ଠାରୁ କିଛି ନୋଟ ମଧ୍ୟ ପାଆନ୍ତି। ଏହା କାହାର ଫ୍ଲାଟ ଥିଲା ଯାହା ଯୋଗୁଁ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିଲା, ଏବଂ ଏହି ନୋଟ ଗୁଡ଼ିକରୁ ଏହା ସ୍ପଷ୍ଟ ଯେ ସେ ଇଟା କାନ୍ଥ ଖୋଲିବାକୁ ମଧ୍ୟ ଚେଷ୍ଟା କରୁଥିଲେ। ସେମାନଙ୍କୁ ଏହା ମଧ୍ୟ ଜଣା ପଡ଼ିଲା ଯେ ସେ ଏପ୍ସିଲନ ନାମକ ଗୋଟିଏ ନାନୋ ଡିଫେନ୍ସ କମ୍ପାନୀରେ କାମ କରୁଥିଲେ। ଏହି କମ୍ପାନୀଟି ସେହି ସ୍ଥାନରେ ଅଛି ଯେଉଁଠାରେ ଆମେ କାହାଣୀର ଆରମ୍ଭରେ ଦେଖିଥିଲୁ ଯେ ସହରର ଗୋଟିଏ ଅଂଶରେ ନିଆଁ ଲାଗିଛି। ସେମାନେ ସମସ୍ତେ ଭାବନ୍ତି ଯେ ଏହି କମ୍ପାନୀରେ ନିଆଁ ବହୁତ ବଢିଯାଇଛି, ଯାହା ଫଳରେ ସୁରକ୍ଷା ପାଇଁ ପ୍ରତ୍ୟେକ ଦ୍ୱାର ଏବଂ ଝରକା ସାମ୍ନାରେ ଏହି ଇଟା କାନ୍ଥ ଆସିଯାଇଛି। ସମ୍ଭବତଃ ସେଠାରେ କୌଣସି ବଡ଼ ଘଟଣା ଘଟିଥିଲା କିମ୍ବା ଏପରି କିଛି ରାସାୟନିକ ପଦାର୍ଥ ନିର୍ଗତ ହୋଇଥିଲା, ଯାହା ଯୋଗୁଁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନ ପ୍ରତି ବିପଦ ଅଛି। ଏବଂ କାରଣ ସେ ପୂର୍ବରୁ ସମାନ କମ୍ପାନୀରେ କାମ କରୁଥିଲେ, ତେଣୁ ହୁଏତ ସେ ଜାଣିଥିଲେ ଯେ ଏହି ଇଟା କାନ୍ଥ ଗୁଡ଼ିକୁ କିପରି ଖୋଲିବେ। ସେଥିପାଇଁ ସେ ଇଟା କାନ୍ଥ ଖୋଲିବାକୁ ଚେଷ୍ଟା କରୁଥିଲେ। ଏବେ ଟିମ୍ ଲକ୍ଷ୍ୟ କରନ୍ତି ଯେ ଏଠାରେ ଗୋଟିଏ ଛୋଟ କୋଠରୀ ରହିଛି। ପ୍ରକୃତରେ ଏହି କୋଠାର ସମସ୍ତ ଫ୍ଲାଟ ବହୁତ ସମାନ ଥିଲା, କିନ୍ତୁ ଯେତେବେଳେ ସେ ଦେଖନ୍ତି ଯେ ଗୋଟିଏ କୋଠରୀ ଛୋଟ ରହିଛି, ସେ ଡାଉଟ କରନ୍ତି। ଏହାପରେ ସେ ସେହି କୋଠରୀକୁ ନିରୀକ୍ଷଣ କରନ୍ତି, ଯେଉଁଠାରେ ସେ ଗୋଟିଏ ହିଡେନ ଡୋର ପାଆନ୍ତି, ଯାହା ରିମୋଟ ସାହାଯ୍ୟରେ ଖୋଲେ। ସେ ରିମୋଟ ମଧ୍ୟ ଶୀଘ୍ର ପାଆନ୍ତି ଆଉ ଏବେ ସେ ରିମୋଟ ବଟନ ଦବାଇବା ମାତ୍ରେ ଦ୍ୱାର ଖୋଲିଯାଏ। ପ୍ରକୃତରେ ସେଠାରେ ଗୋଟିଏ ଛୋଟ ଗୁପ୍ତ କୋଠରୀ ରହିଛି। ଏଠାରେ ବହୁତ କମ୍ପ୍ୟୁଟର ରହିଛି, ଯେଉଁଥିରେ ସିସିଟିଭି କ୍ୟାମେରାରେ ଫୁଟେଜ ମଧ୍ୟ ଚାଲୁଛି। ଆଉ ଏହା ସେହି କ୍ୟାମେରା ଗୁଡ଼ିକର ଫୁଟେଜ, ଯାହା ସ୍ମୋକ ଡିଟେକ୍ଟରରେ ଲଗାଯାଇଥିଲା। ଏହାର ଅର୍ଥ ହେଉଛି ୟୁରିର ବନ୍ଧୁ ଯିଏ ଏଠାରେ ରହୁଥିଲେ, ତାଙ୍କର ସମସ୍ତ କ୍ୟାମେରା ସ୍ମୋକ ଡିଟେକ୍ଟରରେ ଲଗାଯାଇଥିଲା। ଏବେ ସମସ୍ତେ ସେହି ରେକର୍ଡିଂ ଯାଞ୍ଚ କରିବା ଆରମ୍ଭ କରନ୍ତି। ସେମାନେ ଦେଖନ୍ତି ଯେଉଁଠାରେ ୟୁରିଙ୍କର ବନ୍ଧୁଙ୍କର ମୃତ୍ୟୁ ହୋଇଛି। ସେପଟେ ଲିଆକୁ ଦେଖାଯାଏ, ଯିଏ ସେହି ସ୍ଥାନରେ ଅଛନ୍ତି ଯେଉଁଠାରେ ୟୁରିର ବନ୍ଧୁଙ୍କର ମୃତଦେହ ଅଛି। ସେ ତାଙ୍କର ସ୍କାର୍ଫ କାଢି ଦେଖନ୍ତି ଯେ ତାଙ୍କ ବେକରେ ଗୋଟିଏ ଚିହ୍ନ ରହିଛି, ଯେଉଁଥିରୁ ସେ ବୁଝିପାରନ୍ତି ଯେ ୟୁରି ତାଙ୍କୁ ହତ୍ୟା କରିଛନ୍ତି। ସେ ହୃଦଘାତରେ ମୃତ୍ୟୁବରଣ କରିନାହାନ୍ତି। କିନ୍ତୁ ସେ ସମସ୍ତଙ୍କୁ ଏହା କହିବା ପୂର୍ବରୁ ୟୁରି ସେଠାକୁ ଆସିଯାଆନ୍ତି, ଯିଏ ଲିଆକୁ ହତ୍ୟା କରନ୍ତି। କିଛି ସମୟ ପରେ ମେରଭିନ ମଧ୍ୟ ଲିଆକୁ ଖୋଜିବାକୁ ଆସନ୍ତି ଏବଂ ଯେତେବେଳେ ସେ ଲିଆଙ୍କ ମୃତଦେହ ଦେଖନ୍ତି, ସେ ବୁଝିପାରନ୍ତି ଯେ ଏହା ଅନ୍ୟ କାହାର କାମ ନୁହେଁ, ବରଂ ୟୁରିଙ୍କର। ମର୍ଭିନ ତାଙ୍କୁ ଆଟାକ୍ କରନ୍ତି। ସେପଟେ ଟିମ୍ ଓଲିଭିଆ ଏବଂ ମର୍ଭିନଙ୍କର ପ୍ରେମିକା ଦେଖନ୍ତି ଯେ ୟୁରି ତାଙ୍କର ବନ୍ଧୁଙ୍କୁ ହତ୍ୟା କରିଛନ୍ତି ଏବଂ ଏବେ ସେମାନେ ଜାଣିଛନ୍ତି ଯେ ମର୍ଭିନଙ୍କର ଜୀବନ ମଧ୍ୟ ବିପଦରେ ରହିଛି। ତେଣୁ ସେମାନେ ଶୀଘ୍ର ସେହି କୋଠରୀରେ ପହଞ୍ଚି ଯାଆନ୍ତି ଯେଉଁଠାରେ ମର୍ଭିନ ଏବଂ ୟୁରି ଲଢୁଛନ୍ତି। ସେମାନେ ମର୍ଭିନଙ୍କୁ ରକ୍ଷା କରନ୍ତି, କିନ୍ତୁ ସେତେବେଳକୁ ୟୁରି ତାଙ୍କ ବନ୍ଧୁଙ୍କର ନୋଟ୍ ଜାଳି ସାରିଥିଲେ। ସେମାନେ ସେଥିରୁ କେଉଁ ନୋଟ୍ସରୁ ବାହାରି ଆସିପାରିଥାନ୍ତେ ୟୁରିକୁ ପଚାରିବାକୁ ଚେଷ୍ଟା କରନ୍ତି, କିନ୍ତୁ ୟୁରି କିଛି କୁହନ୍ତି ନାହିଁ। ଏହାପରେ ସେମାନେ ପୁଣି ଥରେ ରେକର୍ଡ କରାଯାଇଥିବା ଫୁଟେଜ ଦେଖନ୍ତି, ଯେଉଁଥିରୁ ସେମାନେ ଜାଣିପାରନ୍ତି ଯେ ୟୁରିର ବନ୍ଧୁ କୌଣସି ପ୍ରକାର କୋଡିଂ କରୁଥିଲେ, ଯାହାକୁ ସେ ତାଙ୍କର ଫୋନକୁ ଟ୍ରାନ୍ସଫର କରିଥିଲେ। କିନ୍ତୁ ୟୁରି ତାଙ୍କ ଫୋନ ଭାଙ୍ଗି ଦେଇଥିଲେ। କିନ୍ତୁ ତଥାପି ଟିମ୍ କୌଣସି ପ୍ରକାରେ ତାଙ୍କର ଫୋନର ସମସ୍ତ କୋଡିଂ, ସେହି ଆପ୍ ଏବଂ ସେହି ଡାଟାକୁ ତାଙ୍କର ନିଜ ଫୋନକୁ ଟ୍ରାନ୍ସଫର କରିବାରେ ସକ୍ସେସ୍ ହୁଅନ୍ତି। ଏହି ଆପ୍ ଏପ୍ସିଲନ୍ କମ୍ପାନୀର ଏବଂ ଯେତେବେଳେ ସେ ସେହି ଆପ୍ରୁ ଇଟା କାନ୍ଥକୁ ସ୍କାନ କରନ୍ତି, ତାପରେ ଚାରୋଟି ସ୍ଥାନ ହାଇଲାଇଟ୍ ହୁଏ। ଏହି ଚାରୋଟି ସ୍ଥାନ ଯେଉଁଠାରେ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଅଧିକ ଥିଲା। ଏବେ ଟିମ୍ ତାଙ୍କ ମୋବାଇଲରେ ସେହି ଚାରୋଟି ହାଇଲାଇଟ୍ ହୋଇଥିବା ସ୍ଥାନକୁ ବାରମ୍ବାର କ୍ଲିକ୍ କରନ୍ତି ଏବଂ ଯେତେବେଳେ ସେ ଏହା କରନ୍ତି, ଇଟା କାନ୍ଥଟି ଗୋଟିଏ ଅଜବ ଉପାୟରେ ପ୍ରତିକ୍ରିୟା କରେ। ଏବେ ଏହା ଷ୍ଟ୍ରଙ୍ଗ ନୁହେଁ, କିନ୍ତୁ ଏହା ବହୁତ ନରମ ହୋଇଯାଇଛି। ଏହା ଗୋଟିଏ ପ୍ରକାର ଘନ ତରଳ ପଦାର୍ଥରେ ପରିଣତ ହୋଇଛି। ମେରଭିନଙ୍କର ପ୍ରେମିକା ଏଥିରେ ତାଙ୍କର ହାତ ଭର୍ତ୍ତି କରନ୍ତି, କିନ୍ତୁ ତାପରେ ସେହି କାନ୍ଥଟି ପୁଣି ସଲିଡ ହେବାକୁ ଆରମ୍ଭ କରେ। ସମସ୍ତେ ତାଙ୍କୁ ହଟାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେମାନେ ତାହା କରିପାରନ୍ତି ନାହିଁ, ଯାହା ଫଳରେ ତାଙ୍କର ମୃତ୍ୟୁ ହୁଏ। ଏହା ଦେଖି ୟୁରି ଜୋରରେ ହସୁଥାନ୍ତି, ଯାହା ମେରଭିନକୁ ବହୁତ ରାଗ ଦିଏ। ସେ ତାଙ୍କୁ ବନ୍ଧୁକରେ ଗୁଳି କରି ହତ୍ୟା କରନ୍ତି। ଏହାପରେ ସେ ତାଙ୍କ ଜୀବନ ମଧ୍ୟ ହତ୍ୟା କରନ୍ତି। ଆଉ ଏବେ କେବଳ ଟିମ୍ ଏବଂ ଓଲିଭିଆ ଏଇଠାରେ ରହିଯାଇଛନ୍ତି। ସେହି ସମୟରେ ଟିମ୍ ମଧ୍ୟ ବୁଝିପାରନ୍ତି ଯେ ଠିକାଦାରଙ୍କର ହାତ କିପରି କଟାଯାଇଥିଲା। ପ୍ରକୃତରେ ସେ ନିଶ୍ଚୟ କାନ୍ଥରେ ତାଙ୍କର ହାତ ପୁରାଇଥିବେ, ଯାହା ଫଳରେ ସେ ତାଙ୍କର ହାତକୁ କାଢି ପାରିଲେ ନାହିଁ। ତାଙ୍କ ହାତ କଟି ଯାଇଥିଲା ଏବଂ ସେ ମରିଯାଇଥିଲେ। ଦୁହେଁ ଏବେ ସେଠାରେ ଫସି ରହିଛନ୍ତି। ସେମାନେ ଜାଣିନାହାନ୍ତି ଯେ ସେମାନେ ଏଇଠାରୁ ଜୀବନ୍ତ ବାହାରି ପାରିବେ କି ନାହିଁ। ଟିମ୍ ଅନୁଭବ କରନ୍ତି ଯେ ସେ ଓଲିଭିଆ ସହିତ ଯେଉଁଭଳି ବ୍ୟବହାର କରିଥିଲେ ତାହା ଭୁଲ ଥିଲା। ସେ ତାଙ୍କଠାରୁ କ୍ଷମା ମାଗନ୍ତି ଏବଂ କୁହନ୍ତି ଯେ ଯଦି ଆମେ ବଞ୍ଚିଯିବା, ତେବେ ଆମେ ପୁଣି ଆମର ସମ୍ପର୍କ ନୂଆ କରି ଆରମ୍ଭ କରିବା। ସେମାନଙ୍କ ଦୁହିଁଙ୍କ ମଧ୍ୟରେ ଥିବା ସମସ୍ତ ଅଭିଯୋଗ ଏବେ ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଇଛି। ଟିମ୍ ଅନୁଭବ କରନ୍ତି ଯେ ସେଠାରେ ଥିବା ଚାରୋଟି ବ୍ଲକ ଯାହାକୁ ହାଇଲାଇଟ୍ କରାଯାଇଛି, ତାହାକୁ ଗୋଟିଏ ନିର୍ଦ୍ଦିଷ୍ଟ କ୍ରମରେ ବଦଳାଇବାକୁ ପଡ଼ିବ, ଯାହା ଗୋଟିଏ କୋଡ ପରି, ଏବଂ ଯଦି ସେ ଏହା କରିପାରିବେ, ତେବେ ହୁଏତ ଏହି ଇଟା କାନ୍ଥଟି ଆପେ ଆପେ ଖୋଲିଯିବ। ତେଣୁ ସେମାନେ ପୁଣି ଥରେ ୟୁରିର ବନ୍ଧୁଙ୍କର ରେକର୍ଡ ହୋଇଥିବା ଫୁଟେଜ ଦେଖନ୍ତି ଏବଂ ବହୁତ ସମୟ ଧରି ଅଧ୍ୟୟନ କରିବା ପରେ ସେମାନେ ବୁଝିପାରନ୍ତି ଯେ ସଠିକ କ୍ରମ କଣ। ସେମାନେ ଦୁହେଁ ଏବେ ଇଟା କାନ୍ଥ ଖୋଲିବାକୁ ପ୍ରସ୍ତୁତ, କିନ୍ତୁ ସେ ଏହା କରିବା ପୂର୍ବରୁ ୟୁରି, ଯାହାକୁ ସେମାନେ ମୃତ ବୋଲି ଭାବୁଥିଲେ, ସେ ଏବେ ମଧ୍ୟ ବଞ୍ଚିଛନ୍ତି। ଗୁଳି ମାରିବା ପରେ ମଧ୍ୟ ସେ ରକ୍ଷା ପାଇଛନ୍ତି ଏବଂ ସେ ନିଜକୁ ମୁକ୍ତ କରିଛନ୍ତି। ସେ ଦୁହିଁଙ୍କୁ ମାରିବାକୁ ଚାହୁଁଛନ୍ତି। ସେମାନେ ଜୀବନ ବଞ୍ଚାଇବା ପାଇଁ ଏବଂ ସେହି ସ୍ଥାନରୁ ବାହାରକୁ ଯିବା ପାଇଁ ତଳ କୋଠରୀକୁ ଓହ୍ଲାଇ ଆସନ୍ତି, ଯେଉଁଠାରେ ସେହି ରାସ୍ତାଟି ଗୋଟିଏ ଇଟା କାନ୍ଥ, ଯାହା ପଛରେ ଗୋଟିଏ ନର୍ଦ୍ଦମା ରହିଛି, ଯେଉଁଠାରୁ ସେମାନେ ବାହାରକୁ ଯାଇପାରିବେ। ଆଉ ଏବେ ଗୋଟିଏ ପାର୍ଶ୍ୱରେ ଟିମ୍ ଅଛନ୍ତି, ଯିଏ ଦ୍ୱାର ବନ୍ଦ କରି ଠିଆ ହୋଇଛନ୍ତି, କାରଣ ୟୁରି ଭିତରକୁ ଆସି ଉଭୟଙ୍କୁ ମାରିବାକୁ ଚାହୁଁଛନ୍ତି। ଅନ୍ୟ ପାର୍ଶ୍ୱରେ ଓଲିଭିଆ ଅଛନ୍ତି, ଯାହାଙ୍କ ପାଖରେ ଗୋଟିଏ ମୋବାଇଲ ରହିଛି ଏବଂ ସେ ସମାନ କ୍ରମରେ ସେହି ପାଟର୍ନକୁ କ୍ଲିକ୍ କରନ୍ତି, ଯାହାଦ୍ୱାରା ଇଟା କାନ୍ଥଟି ଆପେ ଆପେ ଖୋଲିଯାଏ। କିନ୍ତୁ ଏବେ ୟୁରି ମଧ୍ୟ ଭିତରକୁ ଆସିଗଲେ, ଯିଏ ଟିମ୍ ଉପରେ ଆଟାକ୍ କଲେ। ଯଦିଓ ସେହି ସମୟରେ ଓଲିଭିଆ ସେଇଠାରୁ ଦୌଡ଼ିବାର ସୁଯୋଗ ପାଇଥିଲେ, କିନ୍ତୁ ସେ ତାହା କରନ୍ତି ନାହିଁ। ଟିମ୍ର ଜୀବନ ବଞ୍ଚାଇବା ପାଇଁ ସେ ୟୁରିକୁ ଆଟାକ୍ କରନ୍ତି ଏବଂ ତାଙ୍କୁ ତଳେ ପକାଇ ଦିଅନ୍ତି, ଯାହାପରେ ସେମାନେ ଦୁହେଁ ଇଟା କାନ୍ଥରୁ ବାହାରକୁ ବାହାରି ଯାଆନ୍ତି। ଏବେ ସେହି ଗୁପ୍ତ ରାସ୍ତାରେ ସେମାନେ ଉପରକୁ ଆସନ୍ତି, ଯେଉଁଠାରେ ସେମାନେ ଦେଖନ୍ତି ଯେ ସହରର ସମସ୍ତ ଘର, ସମସ୍ତ କୋଠା, ସମସ୍ତଙ୍କ ବାହାରେ ଏହି ସମାନ କାନ୍ଥ ରହିଛି। ଦୁହେଁ ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି। ସହରରେ କଣ ଘଟିଛି ଯାହା ମଧ୍ୟ ସେମାନେ ବୁଝିପାରୁନାହାନ୍ତି। ସେମାନେ ନିଜ ଗାଡ଼ିରେ ବସି ସେଇଠାରୁ ବାହାରି ଯାଆନ୍ତି। ସହରରେ ଅନେକ ହେଲିକପ୍ଟର ବୁଲୁଛି, ଯେଉଁଠାରେ ଗବେଷଣା ଦଳ ମଧ୍ୟ ସହରରେ କଣ ଘଟିଛି ତାହା ଜାଣିବାକୁ ଚେଷ୍ଟା କରୁଛନ୍ତି। ଏବଂ ତାପରେ ଗୋଟିଏ ଘୋଷଣା ହୁଏ, ଯେଉଁଥିରୁ ଜଣାପଡେ ଯେ ଏପ୍ସିଲନ୍ କମ୍ପାନୀରେ ନିଆଁ ଲାଗି ଯାଇଥିଲା, ଯାହା ଯୋଗୁଁ ଗୋଟିଏ ବଡ଼ ତ୍ରୁଟି ଘଟିଲା ଏବଂ ସହରର ସମସ୍ତ କୋଠା, ସମସ୍ତ ଘର ସେଗୁଡ଼ିକ ଗୋଟିଏ ଅଜବ ପ୍ରକାରର କାନ୍ଥରେ ଆଚ୍ଛାଦିତ ହୋଇଥିଲା, ଯାହାଦ୍ୱାରା ଲୋକଙ୍କର ଜୀବନ ରକ୍ଷା କରାଯାଇ ପାରିବ। ପ୍ରକୃତରେ ଏହା ଏପ୍ସିଲନ୍ କମ୍ପାନୀ ଦ୍ୱାରା କରାଯାଇଥିଲା, କିନ୍ତୁ ସହରରେ କେହି ଏ ବିଷୟରେ କିଛି ଜାଣନ୍ତି ନାହିଁ। ଏହା ଗୋଟିଏ ହିଡେନ୍ ମିଶନ ଥିଲା, ଯାହା ଯୋଗୁଁ ଏପ୍ସିଲନ୍ କମ୍ପାନୀ ସମଗ୍ର ସହରରେ ଏହିପରି ରାସାୟନିକ ପଦାର୍ଥ ରଖିଥିଲା, ଯାହା ଗୋଟିଏ ଖରାପ ସମୟରେ, ଅର୍ଥାତ୍ ଗୋଟିଏ ପରମାଣୁ ଯୁଦ୍ଧରେ କିମ୍ବା କୌଣସି ପ୍ରାକୃତିକ ବିପର୍ଯ୍ୟୟରେ ଏହା ସମ୍ପୂର୍ଣ୍ଣ ଭାବରେ ଇଟା କାନ୍ଥରେ କୋଠାଗୁଡ଼ିକୁ ଆଚ୍ଛାଦିତ କରିଥାନ୍ତା। କିନ୍ତୁ ଯେତେବେଳେ ଏପ୍ସିଲନ୍ କମ୍ପାନୀରେ ନିଆଁ ଲାଗିଗଲା, ଏହା ଖରାପ ହୋଇଗଲା, ଯାହା ଯୋଗୁଁ ବିନା କୌଣସି ବିପର୍ଯ୍ୟୟରେ, ବିନା କୌଣସି ପରମାଣୁ ଯୁଦ୍ଧରେ ମଧ୍ୟ ଲୋକଙ୍କ ଘର ବାହାରେ କାନ୍ଥ ଗୁଡ଼ିକ ନିଜେ ଠିଆ ହୋଇଯାଇଥିଲା। ଏହା ସହିତ ଏହି ସମ୍ପୂର୍ଣ୍ଣ କାହାଣୀଟିରେ ଆମକୁ ବୁଝାଇବାକୁ ଚେଷ୍ଟା କରାଯାଇଛି ଯେ ଯେତେବେଳେ ଜଣେ ବ୍ୟକ୍ତି କୌଣସି ସମସ୍ୟାରେ ପଡ଼ିଥାଏ କିମ୍ବା ଗୋଟିଏ ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ଫସିଯାଏ, ତା ଭିତରେ ଥିବା ପ୍ରକୃତ ମଣିଷ, ଯାହାକୁ ଆମେ କାନ୍ଥ ପଛରେ ରଖିଥାନ୍ତି, ତାହା ବାହାରକୁ ଆସିଯାଏ। ତେବେ କାହାଣୀଟି ବିଷୟରେ ଆପଣଙ୍କର ମତାମତ କଣ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖନ୍ତୁ। ଆଶା କରୁଛି ଆପଣଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିବ। ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।